ହାତେ ପେପର କାଟୁଛନ୍, ଅଠା ଲଗଉଛନ୍, ଠୁଙ୍ଗା ବନଉଛନ୍। ନିଜର ହାତେ ବନଉଛନ୍ ପେପରନେ ଠୁଙ୍ଗା ଆର୍ ଭଲ ଦୁଇ ପଏସା କମଉଛନ୍। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ମା'ବିରଜା ସ୍ୱୟଂ ସହାୟକ ଗୋଷ୍ଠୀର ୨ ଜନ ମହିଳା ବୁଲିତା ଗୌଡ ଆର୍ ସୁମନ୍ତି ଗୌଡ଼ ରାଜ୍ୟ ସରକାରଙ୍କର ଜୀବିକା ମିଶନ ଆର୍ ମିଶନ ଶକ୍ତି ଆଡ଼ୁ ସହଯୋଗ ପାଇକରି ୨ ଜଣ ମିଶିକରି ବନଉଛନ୍ ଠୁଙ୍ଗା। ବ୍ଲକ ଅଫିସ ଆଡ଼ୁ ତାଙ୍କୁ ଇ କାମ ଲାଗି ଟ୍ରେନିଂ ଦିଆଯାଇଛି।
ଆଉ ଆମେ ଯାଇଥିଲୁ ବ୍ଲକରୁ ଶିଖିବା ପାଇଁ, ଠୁଙ୍ଗା ଶିଖିବା ପାଇଁ ଟ୍ରେନିଂ ଆସିଥିଲେ। ସେ ଟ୍ରେନିଂରେ ଶିଖିଲୁ। ଯିଏ ଯେଉଁଟା ବନେଇ ପାରିଲା ହେଲେ ଆମେ ଠୁଙ୍ଗା ବନେଇଲୁ। ଘରେ ବି ହେଲେ ବି ବନଉଛୁ, ଆଉ ଦୋକାନରେ ଦେଉଛୁ, ନାସ୍ତା ଦୋକାନରେ ଦେଉଛୁ। ଆଉ ଘରେ ବି ହେଲେ ଅଧଘଣ୍ଟା ବି ହେଉନି ହେଲେ ଆମେ ବନେଇ ଦେଉଛୁ ଠୁଙ୍ଗା ମଇଦା ଅଠାରେ। ପେପର୍ ଆଣୁଛୁ 20 ଟଙ୍କାରେ, ଆଉ ମଇଦା ହେଲେ ବି ଏମିତି କିଲେ ହିସାବରେ ଆଣିବୁ 40 ଟଙ୍କା। ଯଦି କିଲେ ନ ଆଣିପାରିଲେ ଅଧା କିଲେ ଆଣିବୁ 20 ଟଙ୍କା, 25 ଟଙ୍କା, ଏମିତି ମଇଦା ରେଟ୍ ଦେଖିକିରି। ଆଉ ଆମେ ତା ମଇଦା ଅଠା କରିକିରି, ମଇଦା ଅଠା କରିକିରି ସବୁ ଠୁଙ୍ଗା କରିବୁ। ଅଧା କିଲୋ କରୁ, କିଲେ ବାଲା କରୁ, 2 କିଲୋ ବାଲା କରିବୁ। ଆଉ ଆମକୁ ଏଇଟା ଅଧଘଣ୍ଟା ଲାଗୁନି ବି କରିବୁ। ନାସ୍ତା ଦୋକାନରେ, ରେସନ ଦୋକାନରେ ଆମେ ତ ଦେଉଛୁ। ଏଇଟା କରୁଛୁ, ବଢ଼ି ପକାଉଛୁ, ଆଉ ଠୁଙ୍ଗା ବି ହେଲେ କରୁଛୁ। ଯିଏ ଯେଉଁ ବଢ଼ି ମାଗିଲେ ସେ ବଢ଼ି ଦେଉଛୁ। ସାବୁଦାନା ପାମ୍ପଡ଼ ହେଲେ ବି ବଢ଼ି ପକେଇକି ଦେଉଛୁ। ହଁ, 30 ଟଙ୍କା ବାହାରୁଛି, 20 ଟଙ୍କା ଗଲେ ବି 30 ଟଙ୍କା ତାହିଁରୁ ବାହାରୁଛି। ଆଉ ଘରେ ବସିବା ଲୋକ ତ ଖାଲି ଘରେ ବସିବୁ, ବେକାରଟାରେ ବସିବୁ, ମାଇଣ୍ଡଟା ଫ୍ରି କରିବା ପାଇଁ ତ ଠୁଙ୍ଗା ଟିକେ ବନେଇବୁ, ହାତ ଖର୍ଚ୍ଚଟା ବାହାରିବା ପାଇଁ।
2018 ସାଲେ ମା'ବିରଜା ଏସ୍ଏଚ୍ଜି ଗଠନ କରାଯାଇଥିଲା। ଏସ୍ଏଚ୍ଜିର ୨ ଜଣ ମହିଳା ଇ ଠୁଙ୍ଗା ବନଉଛନ୍। 1 କେଜି, 2 କେଜି, ଅଧା କେଜି ଆର୍ 200 ଗ୍ରାମର ଠୁଙ୍ଗା ବନଉଛନ୍। ଘରକେ ଘର ଯାଇକରି ପୁରୁଣା ପେପର କିଲୋକେ 20 ଟଙ୍କା ନେ ଘିନି ଆନୁଛନ୍। ତାରପରେ ମଇଦା ଆର୍ ପାନି ଅଠା ବନେଇକରି ଠୁଙ୍ଗା ବନଉଛନ୍। ଜଲଖିଆ ଦୁକାନେ କିଲୋକେ 50 ଟଙ୍କା ନେ ବିକୁଛନ୍। ପାଖାପାଖି ଦେଖବାର୍କେ ଗଲେ 30 ଟଙ୍କା ତାଙ୍କର ଲାଭ ହେଉଛି। ଖାଲି ସମୟାନେ କାମ କରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ ଇ ମହିଳାମାନେ, ଯେନ୍ଥିର୍ ଲାଗି ସେମାନେ ଖୁସ୍। ଦିନକ ସେମାନେ 100ରୁ 150ଟା ଠୁଙ୍ଗା ବନଉଛନ୍।
ଆମେ ଆସିଡି ଗ୍ରୁପରୁ ଇଏରୁ ଶିଖିଥିଲୁ, ଟ୍ରେନିଂ ନେଇଥିଲୁ। ତାପରେ ଆମେ ବ୍ଲକରେ ତାପରେ ଠୁଙ୍ଗା ଆଣୁଛୁ ଆମେ 20 ଟଙ୍କା ଦେଇକିରି ପେପର୍, ଘର ଘର ଯେଉଁ ପେପର୍ ମଗାନ୍ତି ତାଙ୍କଠୁ କିଣିକି ଆଣୁଛୁ। ତାପରେ ଆମେ ଅଠା ଲଗେଇକିରି, ମଇଦା ଅଠା ଲଗେଇକି ଠୁଙ୍ଗା କରୁଛୁ। ଠୁଙ୍ଗା କରିକିରି ଆମେ 50 ଟଙ୍କା ଲେଖାଏଁ ନାସ୍ତା ଦୋକାନରେ ବିକ୍ରି କରୁଛୁ। ଏଇ ଘର ଖର୍ଚ୍ଚ ବାହାରିବା ପାଇଁ, ବସି ରହିବା ତ ଇଏ ନାହିଁ ନା, ଯାହା ବି ପଇସା ରୋଜଗାର କରିବା ଦରକାର। ସେଇ ଲାଗି ଭାବିଲୁ ଆମେ ଯାହା ବି 10 ଟଙ୍କା ହଉ, 30 ଟଙ୍କା, 40 ଟଙ୍କା ବି ଘରେ ବସିକି କମେଇ ପାରୁ। ଗୋଟେ ପେପରରେ 2 କିଲିଆ ହେଲେ ଦୁଇଟା ହେବ, କିଲେ ବାଲା ହେଲେ ଚାରିଟା ହେବ, ଆଉ ଅଧା କିଲିଆ ହେଲେ ଛଅଟା ହେବ।
ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଉଧାଏ ମହିଳାମାନେ ଆଜ ଘରେ ରହିକରି ବି କାମ ପାଇପାରିଛନ୍ ଆର୍ ରୋଜଗାର ବି ପାଉଛନ୍। ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାଧୀନ ହେଇଛନ୍। କାଗଜ ଠୁଙ୍ଗା ଦେଇଛେ ବୁଲିତା ଗୌଡ ଆର୍ ସୁମନ୍ତି ଗୌଡ଼କୁ ଗୋଟେ ନୂଆ ପରିଚୟ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।